ଡିସେମ୍ବର ୧ରୁ ବଦଳିବ ଏହି ପ୍ରମୁଖ ନିୟମ। ଗ୍ରାହକଙ୍କ ପକେଟ ଉପରେ ପଡ଼ିପାରେ ବୋଝ, ବିଗିଡ଼ିପାରେ ଘରର ମାସିକ ବଜେଟ୍। ନଭେମ୍ବର ମାସ ଶେଷ ହୋଇଛି, ଆରମ୍ଭ ହେବ ନୂଆ ମାସ। ତେବେ ନୂତନ ମାସ ଅନେକ ଆର୍ଥିକ ପରିବର୍ତ୍ତନ ଆଣିବ, ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ସରକାର ପ୍ରାୟତଃ ମାସର ପ୍ରଥମ ତାରିଖରେ ଏଲପିଜି ମୂଲ୍ୟ ସଂଶୋଧନ କରନ୍ତି। ଏହି ପରିବର୍ତ୍ତନ କମର୍ସିଆଲ ଓ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରଯୁଜ୍ୟ। ନଭେମ୍ବରରେ ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପାଇଁ ମୂଲ୍ୟ ସଂଶୋଧନ କରିଥିଲେ। ନଭେମ୍ବର ୧ରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 6 ଟଙ୍କା 50 ପଇସା ହ୍ରାସ କରାଯାଇଥିଲା। ସେହିପରି ରନ୍ଧନ ଗ୍ୟାସ୍ ମୂଲ୍ୟ ବହୁତ ଦିନ ଧରି ଅପରିବର୍ତ୍ତିତ ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ ସ୍କିମ୍ ବାଛିବା ପାଇଁ ଶେଷ ତାରିଖ ନଭେମ୍ବର 30 ତାରିଖ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହା ସେପ୍ଟେମ୍ବର 30 ଥିଲା। ଯେକୌଣସି ସରକାରୀ କର୍ମଚାରୀ ଏନ୍ପିଏସ୍ ଏବଂ ୟୁପିଏସ୍ ମଧ୍ୟରୁ ବାଛିପାରିବେ। ଯଦି ଜଣେ ସରକାରୀ କର୍ମଚାରୀ ଏନ୍ପିଏସ୍ ଏବଂ ୟୁପିଏସ୍ ମଧ୍ୟରୁ ବାଛିବାକୁ ଚାହାନ୍ତି, ତେବେ ସେମାନଙ୍କୁ ନଭେମ୍ବର 30 ତାରିଖ ପୂର୍ବରୁ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଡିସେମ୍ବର ୧ ପରେ ଏହି ସୁଯୋଗ ଉପଲବ୍ଧ ନ ହୋଇପାରେ। ପେନ୍ସନ ଲାଭ ପାଇବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ନଭେମ୍ବର 30 ତାରିଖ ହେଉଛି ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଶେଷ ତାରିଖ। ଲାଇଫ୍ ସାର୍ଟିଫିକେଟ୍ ଦାଖଲ ନ କଲେ ପେନ୍ସନ ଉପଭୋକ୍ତାଙ୍କ ପେନ୍ସନ ସ୍ଥଗିତ କରାଯାଇପାରେ। ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲପିଜି, ସିଏନଜି, ପିଏନଜି ଏବଂ ଏଟିଏଫ୍ର ମୂଲ୍ୟ ସଂଶୋଧନ କରନ୍ତି। ଏହି ମାସରେ ଏଲପିଜି, ସିଏନଜି, ପିଏନଜି ଏବଂ ଜେଟ୍ ଇନ୍ଧନର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।